ବଦଳିବ ସାଂସଦଙ୍କ ଉପସ୍ଥାନ ନିୟମ। ଆଗାମୀ ବଜେଟ୍ ଅଧିବେଶନରେ ନିୟମ ବଦଳାଇବାକୁ ନିଷ୍ପତ୍ତି କରିଛନ୍ତି ସରକାର। ନୂଆ ନିୟମ ଅନୁସାରେ ଏଣିକି ନିଜ ଆସନରେ ହିଁ ଉପସ୍ଥାନ ଦେବେ ସାଂସଦମାନେ। ମଙ୍ଗଳବାର ଏନେଇ ସ୍ପଷ୍ଟ କରିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ପୂର୍ବରୁ କିନ୍ତୁ ସାଂସଦମାନେ ଲୋକସଭା ଲବିରେ ହିଁ ଉପସ୍ଥାନ ଦେଉଥିଲେ। ଏହି ନିୟମରେ ପରିବର୍ତ୍ତନ କରାଯାଇଛି। ଫଳରେ ବଜେଟ୍ ଅଧିବେଶନରେ ସାଂସଦଙ୍କ ଉପସ୍ଥାନ ବଢ଼ିବ ବୋଲି ଆଶା କରାଯାଉଛି। ଲକ୍ଷ୍ନୌରେ ଆୟୋଜିତ 86ତମ ଅଲ୍ ଇଣ୍ଡିଆ ପ୍ରିଜାଇଡିଂ ଅଫିସର ସମ୍ମିଳନୀରେ ସୂଚନା। ସାଂସଦଙ୍କ ଭିତରେ ଶୃଙ୍ଖଳା ଆଣିବାକୁ ନୂଆ ନିଷ୍ପତ୍ତି ହୋଇଥିବା ଓମ୍ ବିର୍ଲାଙ୍କ ସୂଚନା। ନିଜ ଆସନରେ ବସିଥିବା ବେଳେ ହିଁ ନିଜର ଉପସ୍ଥାନ ଦେଇପାରିବେ ସାଂସଦମାନେ। ଫଳରେ ଗୃହ ମୁଲତବୀ ସମୟରେ ସେମାନେ ଅନୁପସ୍ଥିତ ରହିଲେ ଜଣାପଡ଼ିଯିବ। ଅନେକ ସମୟରେ ବିରୋଧୀ ସଦସ୍ୟ ହଟ୍ଟଗୋଳ କରି ଗୃହ ଅଚଳ କରିଦେଉଛନ୍ତି। ବିରୋଧୀ ସଦସ୍ୟଙ୍କ ହଙ୍ଗାମା ଯୋଗୁଁ ଗୃହ କାର୍ଯ୍ୟ ଦିନ ଦିନ ଧରି ବ୍ୟାହତ ହେଉଛି। ଆସନରେ ଉପସ୍ଥିତ ନଥାଇ ସାଂସଦମାନେ ନିଜର ଉପସ୍ଥାନ ଦେଉଥିଲେ। ଏ ବାବଦରେ ସେମାନଙ୍କୁ ଭତ୍ତା ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ମିଳୁଥିଲା। ଏଭଳି ବିଶୃଙ୍ଖଳା ଆଚରଣ ଏଡ଼ାଇବାକୁ ଲୋକସଭା ବାଚସ୍ପତି ନୂଆ ନିୟମ କରିଛନ୍ତି। ଆଗାମୀ ଜାନୁଆରୀ 28 ତାରିଖରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।